ଅମ୍ବିକା ଭାଗବତ ଟୁଙ୍ଗିରେ ବାର୍ଷିକ ଉତ୍ସବ। ବିଜାହାନ ଗ୍ରାମ ଅମ୍ବିକା ଭାଗବତ ଟୁଙ୍ଗିର ବାର୍ଷିକ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ଭାଗବତ ପୁରାଣ ତୃତୀୟ ଦିବସରେ ଆତ୍ମଧର୍ମ ମହାସଂଘର ପରିବ୍ରାଜକ ପ୍ରଣବାନନ୍ଦ ସ୍ୱାମୀ, ଆତ୍ମଧର୍ମ ପ୍ରଚାରକ ତଥା କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଓ ସାଧୁ ଜନକରାମ ବାବା ଭାଗବତ ସପ୍ତମ ସ୍କନ୍ଦ ପାଠ କରି ପରମ ଭକ୍ତ ପ୍ରହ୍ଲାଦଙ୍କ ଚରିତ ବିଷୟରେ ଆଲୋଚନା କଲେ। ଗ୍ରାମବାସୀ ଦୁଖୁ ଭୋଏ, ହଳ ବିଶ୍ୱାଳ, ଟିକେଶ୍ୱର ସା, ଗଣେଶ ପ୍ରଧାନ, ନାରାୟଣ ଦେହୁରୀ, ମନବୋଧ ବିଶ୍ୱାଳ, ଡିଗ୍ରୀ ଭୋଏ, ଝୁମେଲାଲ ଦେହୁରୀ, ବିଗୁନ ପଥୁରିଆ, ଧ୍ରୁବ ଭୋଏ, ଶୋକଦେବ କଅଁର, ଯୁଗୀ ସା ଓ ବେଲମତୀ ବିଶ୍ୱାଳ, ଗୌରୀ ମେହେର, ଦୁର୍ଲାବତୀ ଭୋଇ, ଚେତାବତୀ ଭୋଇ, ଟେଭା ପ୍ରଧାନ, ଶ୍ରିୟାବତୀ ମାଝୀ ତଥା ପଦ୍ମାବତୀ ବିଶ୍ୱାଳ ପ୍ରମୁଖ ଯୋଗଦାନ କରି ଭାଗବତ ପଠନ ଓ ଶ୍ରବଣ କଲେ। ଟୁଙ୍ଗି ପରିଚାଳକ କୃଷ୍ଣ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମସ୍ତିତ ଅନୁଷ୍ଠିତ ହୋଇଥିଲା। Bureau report, KD News Odia.